ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ବାଲିଗୁଡ଼ା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ଭାବେ ସମ୍ପାଦନ କରିବା ନେଇ ବାଲିଗୁଡ଼ା ସହର ବାରଖମା, ବାଟାଗୁଡ଼ା ସମେତ ବାଲିଗୁଡ଼ା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ବାଲିଗୁଡ଼ା ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଶାନ୍ତିପୂର୍ଣ୍ଣ ନିର୍ବାଚନ ନେଇ ପୋଲିସ ସଜାଗ ରହିବା ସହ ଅପ୍ରୀତିକର ପରିସ୍ଥିତି କିଭଳି ନ ଉପୁଜେ ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଥିବା ଥାନା ଅଧିକାରୀ ବାବା ଶଙ୍କର ସରାଫ ସୂଚନା ଦେଇଛନ୍ତି।
ଆମେ ଜାଣୁଛୁ 16 ତାରିଖରେ ଆମର ବାଲିଗୁଡ଼ା ବ୍ଲକରେ ନିର୍ବାଚନ ହେବ। Election commission, state election commission ନିର୍ଦ୍ଦେଶର ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ, ସେଥିପାଇଁ ଆମେ ସମସ୍ତ ବ୍ୟବସ୍ଥା କରିଛୁ। ଆମର ପୋଲିସ ମାନ ଆଲର୍ଟରେ ଅଛି। କୌଣସି ଜାଗାରେ ମନି ପାୱାର, ମଜିଲ ପାୱାର ହେବାକୁ ଦେବାନି।
ବାଲିଗୁଡ଼ା ବ୍ଲକ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ 16 ତାରିଖରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଆମେ ସେଥିପାଇଁ ବାଲିଗୁଡ଼ା ସହରର ବିଭିନ୍ନ ଅଞ୍ଚଳରେ, ବାରଖମା ଅଞ୍ଚଳରେ, ବାଟାଗୁଡ଼ା ଅଞ୍ଚଳରେ ବିଭିନ୍ନ ଜାଗାରେ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛୁ ଏବଂ ଏଇ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ପାଇଁ ଆମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଆମେ ସ୍ୱାଗତ କରୁଛୁ। ସେମାନେ ଆସିକି ନିର୍ଭୟରେ ଏବଂ ନିରପେକ୍ଷତାର ସହିତ ସମସ୍ତେ ଭୋଟଦାନ କରନ୍ତୁ।